ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟକୁ ବଙ୍ଗ ଫେରନ୍ତାଙ୍କ ଭୟ। ଯାଜପୁର ଓ ରାଉରକେଲା ନୂଆ ମାମଲା ପରେ ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ଆଜି ସୁସ୍ଥ ହେଲେ ଜଣେ ସଂକ୍ରମିତ। ଗୁଜରାଟରୁ ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଆଲୋଚନା କଲେ ନବୀନ। ଫେରିବା ପରେ ପଞ୍ଜୀକରଣ ବାଧ୍ୟତାମୂଳକ। ସମୁଦ୍ର ପଥରେ ଗଞ୍ଜାମକୁ ଆସିଥିବା ଶ୍ରମିକ ଘଟଣାର ଯାଞ୍ଚ ନିର୍ଦ୍ଦେଶ। ସମ୍ପୃକ୍ତ ଡଙ୍ଗାକୁ ଜବତ କଲା ପ୍ରଶାସନ। ଗତକାଲି ଚେନ୍ନାଇରୁ ଗଞ୍ଜାମ ଜିଲ୍ଲାର ସୁନାପୁରକୁ ଆସିଥିଲେ 38 ଧୀବର। ମନ୍ କି ବାତ୍ରେ କରୋନା ତଥ୍ୟ ରଖିଲେ ମୋଦି। କହିଲେ, ଲଢ଼େଇ ପାଇଁ ଶିକ୍ଷା ଦେଇଛି ସଙ୍କଟ। ଲଢ଼ିବା ଏବଂ ଯୁଝିବାର ମାନବୀୟ ଭାବନା ହିଁ ଅକ୍ଷୟର ପ୍ରକୃତ ଅର୍ଥ। ଭାରତକୁ କଲବଲ କରୁଛି କିଲର କରୋନା। ଆଜି ଗୋଟିଏ ଦିନରେ 1990 ନୂଆ ମାମଲା, 49 ଜଣଙ୍କ ମୃତ୍ୟୁ। 800 ପାର କଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଅକ୍ଷୟ ତୃତୀୟା। ନିଡାମ୍ବର କ୍ଷେତରେ ଅଖମୁଠି ଅନୁକୂଳ କଲେ ଚାଷୀ। କରୋନା ଯୋଗୁଁ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା କଲେ ଧରଣୀ ରାଣୀର ପୂଜା। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ ସାରା ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 103 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଯାଜପୁରରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ରୁ 3 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଜି ସକାଳେ ରାଉରକେଲାରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 23 ବର୍ଷ, 60 ବର୍ଷର ପୁରୁଷ, ଜଣେ 57 ବର୍ଷୀୟ ମହିଳା ରହିଛନ୍ତି। ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବିଶ୍ରା ଗୁଡ଼ଗୁଡ଼ଜୋର ଓ ଅନ୍ୟ ଜଣେ ରାଉରକେଲା ନାଲାରୋଡର ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ 103ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରେ 17 ଜଣ, ଭଦ୍ରକରେ 16 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 23 ଜଣ ଚିକିତ୍ସାଧୀନ ଥିବାବେଳେ 22 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ 17 ଜଣ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ଭଦ୍ରକ ଜିଲ୍ଲାରେ 16 ଆକ୍ରାନ୍ତ ହୋଇଥିବା ବେଳେ 14 ଜଣ ଚିକିତ୍ସାଧୀନ ଅଛନ୍ତି, 2 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 10 ଜଣ ଓ ସୁନ୍ଦରଗଡ଼ରେ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ, ଢେଙ୍କାନାଳ ଓ ପୁରୀରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 103 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 68 ଜଣ ସକ୍ରିୟ ଥିବାବେଳେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 34 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁଜରାଟର ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ବସ୍ରେ ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ 3 ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ଉଭୟ ଗୁଜରାଟ ଓ ଓଡ଼ିଶାରୁ 4 ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି ଗଠନ କରାଯିବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଆଜି ଏନେଇ ଭିଡିଓ କନଫରେନ୍ସିଂ ଜରିଆରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
आपको नमस्कार। केंद्रीय मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
ସମୁଦ୍ର ପଥ ଦେଇ ଡଙ୍ଗାରେ ଚେନ୍ନାଇରୁ ଗଞ୍ଜାମକୁ ଶ୍ରମିକ ଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ଘଟଣାରେ ସମ୍ପୃକ୍ତ ଡଙ୍ଗା ଜବତ ହୋଇଛି। ଗତକାଲି ଚେନ୍ନାଇ ଓ କର୍ଣ୍ଣାଟକରୁ ଜଳଯାତ୍ରା କରି ଗଞ୍ଜାମ ଜିଲ୍ଲା ସୁନାପୁରରେ ପହଞ୍ଚିଥିଲେ 38 ଜଣ ଧୀବର। ସମୁଦ୍ରରେ ଦୀର୍ଘ 5 ଦିନ ଯାତ୍ରା କରି ଗଞ୍ଜାମ ଜିଲ୍ଲା ପାତି ସୁନାପୁରର 28 ଜଣ, ରାମାୟପାଟଣାର 4 ଜଣ ଏବଂ ଆନ୍ଧ୍ରପ୍ରଦେଶର 6 ଜଣ ଧୀବର ସୁନାପୁରରେ ପହଞ୍ଚିଛନ୍ତି। ସେ ଧୀବରଙ୍କ ନିକଟରେ କୌଣସି ସାମାଜିକ ଦୂରତା ନଥିବା ଦେଖିବାକୁ ମଧ୍ୟ ମିଳିଥିଲା। ସେମାନଙ୍କୁ ଦେଖିବା ପାଇଁ ସମୁଦ୍ର କୂଳରେ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। ସମସ୍ତ ଧୀବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏହି ଧୀବରମାନେ ନିଜର ନାମ ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଡଙ୍ଗା ଯୋଗେ ଜଳଯାତ୍ରା କରି ନିଜ ଘରକୁ ଫେରିବା ଏହା ହେଉଛି ଦ୍ୱିତୀୟ ଘଟଣା। ତେଣୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଏଭଳି ପରିସ୍ଥିତି କେବେ ମଧ୍ୟ ଆମର ଉପୁଜି ନଥିଲା। ଗୋଟେ ଭୟାବହ ପରିସ୍ଥିତି ଯେତେବେଳେ ଉପୁଜିଛି, ଲୋକ ବ୍ୟସ୍ତ ବିବ୍ରତ ହେଉଛନ୍ତି, କିଏ କୋଉ ବାଟେ କେମିତି ଯିବା, ଘରକୁ ପହଞ୍ଚିବା, କିଏ ଜଙ୍ଗଲ ବାଟେ ମଧ୍ୟ ଲୁଚି ଲୁଚିକିରି ମଧ୍ୟ ଲୋକ ପଳେଇ ଆସୁଛନ୍ତି। ସେ ଖବର ପହଞ୍ଚୁ ନାହିଁ। ମ୍ୟାକ୍ସିମମ୍ ଲୋକ କିଏ ଜଙ୍ଗଲ ଫଙ୍ଗଲ ମଧ୍ୟ ପଶିକିରି ମଧ୍ୟ ପଳାଉଛନ୍ତି।
ଜଳପଥରେ ରୋକ ଲାଗିବ?
ଜଳପଥର ତ ଏଇଟା ଜଳପଥଟା ବୋଲେ ତ ଜଣା ହେଲେ ପଡ଼ିଗଲା, ଜଙ୍ଗଲ ପାହାଡ଼ ତ ଆଉ ଜଣା ବି ପଡ଼ୁନାହିଁ ପ୍ରାୟ। ଏମିତି ଅବସ୍ଥା ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ରୋକ ଲଗାଇବା। ଜଳପଥରେ ଆସିବା ପାଇଁ ଯଦି ଏମିତି ଏଇଭଳି ଭାବରେ ଆସିବା ଆଦୌ ଉଚିତ ନୁହେଁ। ଏବେ ତ ରେଜିଷ୍ଟ୍ରେସନ କରାହେଉଛି, ସରକାର କହିଲେଣି ଯେ କେମିତି କିଭଳି ଭାବରେ ସେମାନଙ୍କୁ ସବୁ ଅଣା ହେବ ଆଉ ନିଜ ନିଜ ପଞ୍ଚାୟତମାନଙ୍କୁ ସବୁ ରଖାହେବ।
ପ୍ରତ୍ୟେକ କଷ୍ଟଦାୟକ ପରିସ୍ଥିତି ଲଢ଼େଇ ପାଇଁ ଶିକ୍ଷା ଦିଏ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ନିଷ୍ଠା ଓ ଏକତା ବଳରେ ଭାରତରେ ଏକ ନୂତନ ପରିବର୍ତ୍ତନ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗ ଯୋଗୁଁ କରୋନା ପରି ବିଶ୍ୱ ବିପତ୍ତିର ମୁକାବିଲା କରାଯାଇପାରିଛି ବୋଲି ମୋଦି କହିଛନ୍ତି। ଅକ୍ଷୟ ତୃତୀୟା ଅବସରରେ ମୋଦି କହିଛନ୍ତି ଯେ ଲଢ଼ିବା ଏବଂ ଯୁଝିବାର ମାନବୀୟ ଭାବନା ହିଁ ଅକ୍ଷୟର ପ୍ରକୃତ ଅର୍ଥ। ମନ୍ କି ବାତ୍ରେ ମୋଦିଙ୍କ କରୋନା ବାତ୍। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ତେବେ ପ୍ରତ୍ୟେକ କଷ୍ଟଦାୟକ ପରିସ୍ଥିତି ପ୍ରତ୍ୟେକ ଲଢ଼େଇ ପାଇଁ ଶିକ୍ଷା ଦେଇଥାଏ। ସମସ୍ତ ଦେଶବାସୀଙ୍କ ଦ୍ୱାରା ପ୍ରଦର୍ଶିତ ନିଷ୍ଠା ଶକ୍ତି ସହିତ ଭାରତରେ ମଧ୍ୟ ଏକ ନୂତନ ପରିବର୍ତ୍ତନ ଆରମ୍ଭ ହୋଇଛି। କରୋନା ବିରୋଧରେ ଭାରତର ଲଢ଼େଇ ପ୍ରକୃତରେ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି। ଭାରତରେ ଲୋକମାନେ କରୋନା ବିରୋଧରେ ଲଢ଼ୁଛନ୍ତି, ଆପଣ ଲଢ଼ୁଛନ୍ତି, ଶାସନ ଏବଂ ପ୍ରଶାସନ ଲୋକଙ୍କ ସହ ମିଶି ଲଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଭାଗ୍ୟବାନ ଯେ ଆଜି ସମଗ୍ର ଦେଶ, ଦେଶର ପ୍ରତ୍ୟେକ ନାଗରିକ, ଚାଷୀ, ଡାକ୍ତର, ପୋଲିସ, ବିଭିନ୍ନ ସଂଗଠନ ଏ ସଂଗ୍ରାମର ସୈନିକ ଏବଂ ସେହି ସଂଗ୍ରାମର ନେତୃତ୍ୱ ନେଉଛନ୍ତି। ଆଜି ସମଗ୍ର ଦେଶ ଗୋଟିଏ ଲକ୍ଷ୍ୟ ଏବଂ ଗୋଟିଏ ଦିଗ ସହିତ ଆଗକୁ ବଢ଼ୁଛି।
भारत की कोरोना के खिलाफ लड़ाई सही मायने में पीपल ड्रिवन है। भारत में कोरोना के खिलाफ लड़ाई जनता लड़ रही है, आप लड़ रहे हैं, जनता के साथ मिलकर शासन प्रशासन लड़ रहा है। भारत जैसा विशाल देश जो विकास के लिए प्रयत्नशील है, गरीबी से निर्णायक लड़ाई लड़ रहा है, उसके पास कोरोना से लड़ने और जीतने का यही एक तरीका है। और हम भाग्यशाली हैं कि आज पूरा देश, देश का हर नागरिक, जन जन इस लड़ाई का सिपाही है, लड़ाई का नेतृत्व कर रहा है।
ମନ୍ କି ବାତ୍ ମାଧ୍ୟମରେ ଅକ୍ଷୟ ତୃତୀୟାର ଅର୍ଥ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କ୍ଷୟର ଅର୍ଥ ହେଉଛି ବିନାଶ, ମାତ୍ର ଯାହା କେବେ ନଷ୍ଟ ହୁଏ ନାହିଁ କି ଶେଷ ମଧ୍ୟ ହୁଏ ନାହିଁ, ସେ ହେଉଛି ଅକ୍ଷୟ। ଆଜିର ଏହି କଠିନ ସମୟରେ ଆଜି ଏଭଳି ଏକ ଦିନ ପହଞ୍ଚିଛି ଯାହା ଆମକୁ ଅନୁଭବ କରାଇ ଦେଇଛି କି ଆମର ଆତ୍ମା, ଆମର ଭାବନା ହେଉଛି ଅକ୍ଷୟ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଏହାକୁ ଲଢ଼ିବା ଏବଂ ଯୁଝିବାର ମାନବୀୟ ଭାବନା ହେଉଛି ଅକ୍ଷୟ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ ପାଣ୍ଡବଙ୍କୁ ଅକ୍ଷୟ ପାତ୍ର ମିଳିଥିଲା। ଏହା ଏଭଳି ଏକ ପାତ୍ର ଯେଉଁଥିରେ ଖାଦ୍ୟ କେବେ ଶେଷ ହୋଇନଥାଏ। ଆମର ଅନ୍ନଦାତା ଚାଷୀ ପ୍ରତିଟି ପରିସ୍ଥିତିରେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏଭଳି ମନୋଭାବ ନେଇ ପରିଶ୍ରମ କରୁଛନ୍ତି। ଆଉ ଏମାନଙ୍କ ଲାଗି ପ୍ରତିଟି ଗରିବ ପାଇଁ ଦେଶ ପାଖରେ ଅକ୍ଷୟ ଭଣ୍ଡାର ରହିଛି ବୋଲି ମୋଦି କହିଛନ୍ତି।
तो अक्षय तृतीया का पवित्र पर्व भी है। साथियों, क्षय का अर्थ होता है विनाश, लेकिन जो कभी नष्ट नहीं हो, जो कभी समाप्त नहीं हो, वो अक्षय है। अपने घरों में हम सब इस पर्व को हर साल मनाते हैं, लेकिन इस साल हमारे लिए इसका विशेष महत्व है। आज के कठिन समय में यह एक ऐसा दिन है जो हमें याद दिलाता है कि हमारी आत्मा, हमारी भावना अक्षय है। यह दिन हमें याद दिलाता है कि चाहे कितनी भी कठिनाइयां रास्ता रोके, चाहे कितनी भी आपदाएं आए, चाहे कितनी भी बीमारियों का सामना करना पड़े, इनसे लड़ने और जूझने की मानवीय भावनाएं अक्षय है।
କରତାଳି, ଥାଳି, ଦିଆ, ମହମବତୀ ଏସବୁ ଜିନିଷ ଭାବନା ସୃଷ୍ଟି କରିଛି। ଯେଉଁ ଆତ୍ମା ସହିତ ଦେଶବାସୀ କିଛି କରିବାକୁ ସ୍ଥିର କଲେ, ଏସବୁ ଜିନିଷ ପ୍ରେରଣା ଦେଇଛି। ଏଥିପାଇଁ ସେ ଦେଶବାସୀଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇଛନ୍ତି। Bureau report, MBC news. ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆଜି ଦିନକରେ ଦେଶରେ 1990 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ତେବେ ଉଚିତ ସମୟରେ ଉଚିତ ପଦକ୍ଷେପ ଯୋଗୁଁ ଦେଶରେ ସଂକ୍ରମଣ ଅନ୍ୟ ଦେଶ ତୁଳନାରେ କମ୍ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦିଲ୍ଲୀରେ ସ୍ଥିତିକୁ ଦେଖି ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭାରତରେ ବଢୁଛି କିଲର କରୋନା, କ୍ରମାଗତ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1990 ମାମଲା। ଦିନକରେ 49 ଜୀବନ ନେଲା କରୋନା ଭାଇରସ। ଭାରତରେ କ୍ରମାଗତ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 26,496ଟି ପଜିଟିଭ୍ ମାମଲା ଦେଖାଦେଇଛି। ଏହାସହ 824 ଲୋକଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ତେବେ 5804 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 19,868ଟି ସକ୍ରିୟ ମାମଲା ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମୁକାବିଲା ପାଇଁ ସଠିକ୍ ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
अनुशासन का अनुभव करेंगे और अनुशासन का पालन करेंगे, 2 गज दूरी बनाए रखेंगे, मास्क पहनेंगे और घर में ज़्यादा से ज़्यादा रहेंगे, तो इसका परिणाम हम कोरोना को हराएंगे। आज का जो संकट है कोरोना का, उस पर प्रभावी रूप से फिर से संकल्पबद्ध होने की, प्रतिबद्ध फिर से होने के लिए जो आवश्यक मार्गदर्शन था वो आज मोदी जी ने किया है। देश को निश्चित भाया है और देश चलेगा उसी रास्ते पर।
ରାଜଧାନୀ ଦିଲ୍ଲୀରେ ଅବସ୍ଥା ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଦିଲ୍ଲୀରେ କରୋନା ରୋଗୀଙ୍କ ସଂଖ୍ୟା 2625ରେ ପହଞ୍ଚିଛି। ହିନ୍ଦୁରାଓ ହସ୍ପିଟାଲରେ ନର୍ସ କରୋନା ସଂକ୍ରମିତ ହେବା ପରେ ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହାସହ ଏମ୍ସ କର୍କଟ ବିଭାଗରେ ଜଣେ ନର୍ସ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଲକଡାଉନ କୋହଳ କରିବାକୁ କେନ୍ଦ୍ରର ନିଷ୍ପତ୍ତି ପରେ ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ସେପଟେ ଉଚିତ ସମୟରେ ସଟ୍ଡାଉନ ଭଳି ପଦକ୍ଷେପ ନେଇଥିବାରୁ ଦେଶରେ କରୋନା ସଂକ୍ରମଣକୁ ରୋକାଯାଇ ପାରିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ।
उस केंद्र सरकार के आदेश को हम दिल्ली में भी लागू कर रहे हैं। जो एसेंशियल सर्विसेज की दुकानें थी, दवाई की दुकान, किराने की दुकान, खाने पीने की दुकान, फ्रूट सब्जियों की, फ्रूट्स की दुकान, दूध की सर्विसेज, वो जो एसेंशियल सर्विसेज हैं वो तो जारी रहेंगी, उसको कोई छेड़ नहीं रहा। सील किया हुआ उन एरियाज़ को जहाँ पे कोरोना के ज़्यादा केसेस निकल के आ रहे हैं, उन एरियाज़ में किसी भी किस्म की दुकान को खोलने की कोई इजाज़त नहीं रहेगी।
ये प्रधानमंत्री जी का समय पर लॉकडाउन करना बहुत ही कामयाब रहा, अन्यथा आज और भी हालात गंभीर हो सकता था। जहाँ तक दूसरे मुल्क की बात कर रहे हैं, चाहे वो अमेरिका हो, चाहे लंदन हो, ब्रिटेन हो, इन सबों के मुताबिक हम बहुत बेहतर स्थिति में हैं।
ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଖୁବ୍ ଭୟଙ୍କର ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଏଠାରେ ପଜିଟିଭ୍ ସଂଖ୍ୟା 7000ରୁ ଅଧିକ ହୋଇଛି। ରାଜ୍ୟରେ 323 ଜଣଙ୍କ ଜୀବନ ନେଇଛି କିଲର କରୋନା। ମୁମ୍ବାଇରେ 178 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି।
Bureau report, MBC news.
ଦେଶରେ କରୋନା ସଂକ୍ରମଣ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ସମୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ ସମସ୍ତ ଲୋକଙ୍କୁ ଘରେ ରହି ଯୁଦ୍ଧରେ ଜିତିବାକୁ ପଡ଼ିବ। ଘରେ ରୁହ ଏବଂ ଲକଡାଉନ, ସାମାଜିକ ଦୂରତାକୁ ଅନୁସରଣ କର। ସେ କହିଛନ୍ତି ଯେ କାର୍ଯ୍ୟକ୍ରମ କରିବା ତାଙ୍କର କାମ ନୁହେଁ, କାମ ହେଉଛି ତାଙ୍କର କାର୍ଯ୍ୟକ୍ରମ। ସମଗ୍ର ବିଶ୍ୱ କରୋନା ସହିତ ସଂଘର୍ଷ କରୁଛି। ଯୁଦ୍ଧ ହେଉଛି କରୋନାଠାରୁ ଘରେ ରହି ଜିତିବା। ସେହିପରି ଆରଏସ୍ଏସ୍ ସ୍ୱୟଂସେବକମାନଙ୍କୁ ପରାମର୍ଶ ଦେଇ ଭାଗବତ କହିଛନ୍ତି ଯେ କରୋନା ଏକ ନୂତନ ରୋଗ ହୋଇଥିବାରୁ ସେ ବାବଦରେ ସବୁକିଛି ଜଣାନାହିଁ। ଏହିପରି ପରିସ୍ଥିତିରେ ଅନୁମତି ନେଇ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଆମେ ମଣିଷ ମଧ୍ୟରେ ପାର୍ଥକ୍ୟ କରୁନାହୁଁ। ଆମର ପ୍ରୟାସ ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଲୋକମାନେ କ୍ୱାରେଣ୍ଟାଇନ୍ ଭୟରୁ ଲୁଚି ରହୁଛନ୍ତି, ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। 130 କୋଟି ଲୋକ ହେଉଛନ୍ତି ଆମ ବନ୍ଧୁ। ସମସ୍ତେ ଭାରତର ପୁତ୍ର, ତେଣୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରିବାକୁ ପଡ଼ିବ। ଭବିଷ୍ୟତରେ ଏହି ସଙ୍କଟରୁ ଶିଖିବାର ଆବଶ୍ୟକତା ରହିଛି।
ऐसा अपना सुनियोजित प्रयास करना है होकर और सातत्यपूर्वक प्रयास करना है, क्योंकि ये बीमारी नहीं है, इसमें निश्चित क्या क्या हो सकता है इसके अनुमान लगते, जैसे जैसे अनुभव आता है वैसे ही पता चल रहा है। और इसलिए अब ये कितना चलेगा पता नहीं, जल्दी से जल्दी समाप्त हो ये पूरा प्रयास हम करेंगे, लेकिन जितने दिन चलेगा उतने दिन पीड़ित लोगों को राहत देने के और ये बीमारी न फैले उसके प्रयास जारी रखने पड़ेंगे।
କୋଭିଡ-19 ମହାମାରୀରେ ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ରବିବାର ଦିନ 7:30 ପର୍ଯ୍ୟନ୍ତ 29,20,961 ଜଣ ସଂକ୍ରମିତ ହୋଇଛନ୍ତି। ଏଥିରୁ ମୃତ୍ୟୁ ସଂଖ୍ୟା 2,03,272 ଥିବାବେଳେ 8,36,941 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଗୁରୁତରଙ୍କ ସଂଖ୍ୟା ହେଉଛି 57,864 ଜଣ। ତେବେ ଆମେରିକାରେ କରୋନା ଭାଇରସ କିନ୍ତୁ ତାଣ୍ଡବ ରଚିଛି। ଏଠାରେ 9,60,651 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 54,256 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 1,18,162 ଜଣ ସୁସ୍ଥ ହୋଇଥିବା ବେଳେ ଜୀବନ ଓ ମୃତ୍ୟୁ ସହିତ ଲଢ଼େଇ ଜାରି ରଖିଛନ୍ତି 15,110 ଜଣ। ଅନ୍ୟପଟେ ସ୍ପେନ୍ରେ 2,23,759 ଜଣ ସଂକ୍ରମିତ ଓ 22,902 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଇଟାଲୀରେ 1,95,351 ଜଣ ସଂକ୍ରମିତ ଥିବାବେଳେ 26,394 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଫ୍ରାନ୍ସରେ 1,61,488 ଜଣ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 22,614ରେ। ସେଭଳି ଜର୍ମାନୀରେ 1,56,513 ଜଣ ସଂକ୍ରମିତ ଓ 5,877 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ବ୍ରିଟେନରେ ମଧ୍ୟ 1,48,773 ଜଣ ସଂକ୍ରମିତ ଥିବାବେଳେ 20,319 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟପଟେ ଯଦି ଦେଖିବା, ତୁର୍କୀରେ ମଧ୍ୟ 1,07,773 ଜଣ ସଂକ୍ରମିତ ହୋଇଥିବା ବେଳେ 2,706 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସକାଳ 10ଟାରେ ଭଦ୍ରକରେ 60 ଘଣ୍ଟା ସଟ୍ଡାଉନର ଅବଧି ସରିଛି। ଏହି ସଟ୍ଡାଉନ କଟକଣା ଉଠିବା ପରେ ପୂର୍ବପରି ଲକଡାଉନ କଟକଣା ମଧ୍ୟ ଜାରି ରହିବ। କିନ୍ତୁ ଏହି ଲକଡାଉନ କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ଖୋଲିବା ଉପରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ ଏହି କଟକଣା କୋହଳ କରାଯିବ। ଜିଲ୍ଲାର ବିଭିନ୍ନ ପୌରାଞ୍ଚଳ ଓ ବ୍ଲକମାନଙ୍କରେ ବହି ଦୋକାନ, ମୋଟରସାଇକେଲ ଗ୍ୟାରେଜ, ରଡ୍ ସିମେଣ୍ଟ ଦୋକାନ, ରାସନ ଦୋକାନ, ପରିବା ଦୋକାନ ସମେତ ଅନ୍ୟ କିଛି ଦୋକାନଗୁଡ଼ିକ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। କ୍ଷୀର, ଫଳ ଦୋକାନଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଏହି ନିୟମକୁ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ଆପଣମାନଙ୍କୁ ଜନସାଧାରଣଙ୍କୁ ସମସ୍ତ ଠିକ୍ ସମୟରେ ମିଳିବ ଏବଂ ଜନସାଧାରଣ ନିଶ୍ଚିନ୍ତ ଭାବରେ ପ୍ରଶାସନ ସହିତ ସହଯୋଗ କରିବେ। ଭଦ୍ରକ ଜିଲ୍ଲାକୁ ଯେହେତୁ ହଟସ୍ପଟ୍ ଅଛି, ତେଣୁ ଆମେମାନେ ସମସ୍ତେ ମିଳିମିଶି କୋଭିଡ଼ ମ୍ୟାନେଜମେଣ୍ଟ କରିବା, କରୋନାକୁ ଆଉ ଆଗକୁ ଦେବା ନାହିଁ ଏବଂ ଯେମିତି ଆଉ ଅଧିକ ସଂକ୍ରମଣ ନ ହେବା ସେଥିପାଇଁ ମଧ୍ୟ କହିବା। ଏବଂ କେତେକ ଜାଗାରେ ଆମେ ଦେଖୁଛୁ କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ଲୋକମାନେ ବୁଲୁଛନ୍ତି, ବାହାରୁ ଟିକେ ଆସୁଛନ୍ତି। ତେଣୁ ସେଠି ଯେଉଁ ନୋଡାଲ ଅଫିସର ଅଛନ୍ତି, ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ କହିଛୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଯେମିତି ଭାବରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି, ସେଠି ସମସ୍ତେ ଯେମିତି ଠିକ୍ ଭାବରେ ରହିବେ।
ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ପାଳନ କରିବେ।
ରାଉରକେଲାରେ ଆଜି 3 କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ତରଫରୁ ତତ୍ପରତା ପ୍ରକାଶ ପାଇଛି। ରାଉରକେଲା ସହରର ଜନତା ନିବାସ ଲେନ୍ ପଏଣ୍ଟଠାରୁ ମହତାବ ରୋଡ ପଏଣ୍ଟ, ମେନ୍ ରୋଡର ମଧ୍ୟଭାଗ ଭଳି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେଭଳି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ପାୱାର ହାଉସ୍ ରୋଡଠାରୁ ରିଙ୍ଗ ରୋଡକୁ ସ୍ପର୍ଶ କରୁଥିବା ପଏଣ୍ଟ। କଣ୍ଟେନମେଣ୍ଟ ଜୋନ୍ରେ ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହି ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଯୋଜନା ମଧ୍ୟ କରାଯାଇଛି। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ମଧ୍ୟ ଖୋଲାଯାଇପାରିବ। ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ଲାଗି ପଦକ୍ଷେପ ନିଆଯାଉଛି।
ଆମର ଯେମିତି RRT teams କିମ୍ବା ସର୍ଭେ ଚାଲିଛି, ଆକ୍ଟିଭ ସର୍ଭେଲେନ୍ସ, ସେ ଭିତରେ ଜଣଙ୍କର ସିମ୍ପଟୋମାଟିକ୍ ଥିଲେ, ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡର ହେଇଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେଟା ଏରିଆକୁ ଆମେ ବଫର ଜୋନ୍ ଭଳିଆ ରଖିଛୁ, ସୋ that କି ବେସିକ୍ ନେସେସିଟି ସପ୍ଲାଇ କରିବାକୁ ଟିକେ ଆମ ପ୍ରୋଭିଜନ ମିଳିବ। ବଟ୍ ଓଭରଅଲ୍ ଆପଣ ଭାବିବେ କି it is for all purposes highly restricted area. Containment zone ତ ଆମେ ବିଶ୍ରାରେ ଗୋଟେ ଅଲରେଡ଼ି ଆମର କଣ୍ଟିନ୍ୟୁସ୍ ଚାଲିଛି, ତ ସମସ୍ତେ ପ୍ରାୟ ଜାଣିଛନ୍ତି। ନୋ ଏଣ୍ଟ୍ରି, ନୋ ଏକ୍ଜିଟ୍, ଯିବା ଆସିବା ପୁରା ମନା। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଆଜି ଅକ୍ଷୟ ତୃତୀୟା। କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ। ଭୁବନେଶ୍ୱର ଉପକଣ୍ଠ ଦାଢ଼ା ପଞ୍ଚାୟତ ବାଲିପଡ଼ା ଗହିରୀରେ ନିଡ଼ାମ୍ବରରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ମନରେ କରୋନାର ଭୟ ଥିଲେ ମଧ୍ୟ ସରକାରଙ୍କ ନିୟମକୁ ମାନି ଚାଷୀ ପରମ୍ପରାକୁ ଭୁଲି ନଥିଲେ।
ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଛି ଅକ୍ଷିମୁଠି। ମନରେ କରୋନାର ଭୟ, ତଥାପି ଚାଷୀ ପୁଅ ପରମ୍ପରାକୁ ପାଳନ କରିଛି। ନାମ ସଂକୀର୍ତ୍ତନ ସହ ପରମ୍ପରା ଅନୁସାରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଦାଢ଼ା ପଞ୍ଚାୟତ ବାଲିପଡ଼ା ଗହୀରରେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହା ଭିତରେ ଓଡ଼ିଆ ଘରର ପରମ୍ପରା ଅନୁସାରେ ଧାନ ଭର୍ତ୍ତି ଗଉଣୀକୁ ଜମିର ଗୋଟିଏ ସ୍ଥାନରେ ରଖି ପୂଜାର୍ଚ୍ଚନା କରିଥିଲେ ଚାଷୀ। ପରେ ଜମିକୁ ହଳ କରି ବିହନକୁ ମୁଣ୍ଡରେ ମାରି ଅକ୍ଷିମୁଠି ଅନୁକୂଳ କରିଥିଲେ।
ଅକ୍ଷୟ ତୃତୀୟା ବା ଅକ୍ଷିମୁଠି ଆମର ମାନ୍ୟବର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ସହଯୋଗରେ, ଭଗବାନ ଜେନାଙ୍କ ପୌରୋହିତ୍ୟରେ ଏ ଯେଉଁ ଉତ୍ସବଟି ନିରାଡ଼ମ୍ବର ଭାବରେ ସାମାଜିକ ଦୂରତା ରକ୍ଷା କରି ପାଳନ କରାଯାଇଛି।
ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ଅତୀତ ବର୍ଷମାନଙ୍କରେ ଯେଭଳି ଭାବରେ ଏହି କାର୍ଯ୍ୟ କରାଯାଉଥିଲା, ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ସମ୍ମାନ ଜଣାଇ ଏହି କାର୍ଯ୍ୟକୁ ସଂକ୍ଷିପ୍ତ ଭାବରେ କରିବା ପାଇଁ ପ୍ରୟାସ କରାଯାଇଛି।
ବାରଙ୍ଗ ପଞ୍ଚାୟତରେ ଚଳିତ ବର୍ଷ କରୋନା ମାଡ଼ ଅକ୍ଷୟ ତୃତୀୟା ପାଳନକୁ ଟିକେ ଫିକା ପକାଇ ଦେଇଛି। ତଥାପି ଅଳ୍ପ କେତେଜଣ ଚାଷୀ ସାମାଜିକ ଦୂରତା ବଜାୟ ରଖିବା ସହ ମୁହଁରେ ମାସ୍କ ପିନ୍ଧି ଏହି ପାରମ୍ପରିକ କାର୍ଯ୍ୟରେ ସାମିଲ ହୋଇଥିଲେ। ହେଲେ ସମସ୍ତେ ଜମିରେ ଛିଡ଼ା ହୋଇ ବିଶ୍ୱରୁ କରୋନା ମହାମାରୀ ଦୂର ହେବା ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ପର୍ବଟି ଆମର ପାଳନ କେବଳ କୃଷକମାନଙ୍କ ପାଇଁ, କୃଷକକୁ ଚେତେଇ ଦେବା କଥା ଯେ ନାଇଁ, ଅକ୍ଷୟ ତୃତୀୟା ଗୋଟା ଅଛି, ଧାନ ଅନୁକୂଳ ଅଛି। ତେଣୁକରି ଏ ଇଏକୁ ବଜାୟ ରଖିକି ବିଜୁ ଜନତା ଦଳ, କୃଷକ ଜନତା ତେଣୁକରି କରି ଆସୁଅଛି 90 ମସିହାରୁ।
ଏ ଅକ୍ଷୟ ତୃତୀୟାକୁ ଆମେ ବହୁ ଆଡ଼ମ୍ବର ସହକାରେ ପାଳନ କରୁ, କିନ୍ତୁ ଏ ବର୍ଷ ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ 3-4 ଜଣ ଚାଷୀଙ୍କି ଧରି ଏ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଏବଂ ଆମ ଦେଶକୁ ଗୋଟେ ବାର୍ତ୍ତା ଦେବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରଖିଛୁ। ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜିର ଦିନରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ନନ୍ଦନକାନନ ପୋଲିସ ଓ କିଛି ଚାଷୀଙ୍କୁ ବାଲିପଡ଼ା ମନ୍ଦିର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.in। ନମସ୍କାର।